ପରକୀୟା ପ୍ରୀତିର କରୁଣ ପରିଣତି। ଯୁବକଙ୍କୁ ହତ୍ୟା କରି ଧାନକ୍ଷେତକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ମୃତକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଡ଼କସବା ଗ୍ରାମର କାଙ୍ଗାଳି ପାତ୍ର। ଏହି ଘଟଣାରେ ଧାନକ୍ଷେତରୁ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ହତ୍ୟା ଅଭିଯୋଗରେ ଜଣେ ମହିଳା ଏବଂ ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖି ବାଲିଆପାଳ ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, କାଙ୍ଗାଳିଙ୍କ ସହିତ ସେହି ଗ୍ରାମର ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ଦୀର୍ଘଦିନ ଧରି ଅନୈତିକ ସମ୍ପର୍କ ରହିଥିଲା। ତେବେ କୌଣସି କାରଣରୁ ଗତ କିଛିଦିନ ପୂର୍ବେ କାଙ୍ଗାଳି ଏବଂ ସନ୍ଧ୍ୟାରାଣୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ପରେ ବିଳମ୍ବିତ ରାତିରୁ କାଙ୍ଗାଳି ନିଖୋଜ ହେବା ପରେ ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ନିକଟରେ ଥିବା ଏକ ଧାନ କ୍ଷେତରୁ କାଙ୍ଗାଳିଙ୍କ ମୃତ ଶରୀରକୁ ଉଦ୍ଧାର କରାଯାଇଛି। ଏହି ସମୟରେ ମୃତଦେହ ନିକଟରୁ ଗୋଟିଏ କଟୁରୀ ଜବତ କରିଛି ପୋଲିସ। ମୃତକଙ୍କ ବେକ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତଚିହ୍ନ ହେବା ସହ ପ୍ରବଳ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ଅପରପକ୍ଷେ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ଉଭୟ ରବୀନ୍ଦ୍ର ଜେନା ଓ ସନ୍ଧ୍ୟାରାଣୀ ଜେନାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ହ୍ୟାଲୋ ସନିଆ।
ହଁ।
ବେ ସେମାନେ ଆସିକି ପାତ୍ର ବାଡ଼ିଆଡ଼ ଚେକ୍ କଲେ ଜାଣିଛୁ?
କିସ?
ସେଇ କାତି ଗୋଟେ ପାଇଲେ, ସେଇ ଯେ ନିମ ଗଛରୁ କାତି ପାଇଲେ ଜାଣୁ।
ହଉ।
ବେ ଲୋକ ଢେରକା ଜୁଟି ହେଲେନି, ସେମାନେ କେସ୍ ଥାନା ବାଲାକୁ କାଳିଆ ଧଳ ଫୋନ୍ କଲା। ସନିଆ ଭାଇ ମତେ ଏତିକି ବଞ୍ଚା ଜାଣିଛୁ ସନିଆ?
କିସ?
ସେ ଥାନା ବାଲା କେସ୍ କରିବ, କେସ୍ କରିବ ଜାଣିଛୁ ନା?
ହଉ।
ସିଏ ଯଦି ପଚାରେ ତୁ କହିବୁ।
ସନିଆ, ସନିଆ, ତୁମ ଗୋଡ଼ ଧରୁଛି, ମୋ ଭାଇ ଫାଶିଯିବ, ମୁଁ କହିବନି ରେ।
କିସ କହିବି?
ମୋ ଗୋଡ଼ ଧରୁଛି ସବୁ ଜିନିଷ ମୁଁ କହିବନି, ତୁମ ଗୋଡ଼ ଧରୁଛି, ତୁମେ ଯାହା କହିବ ସବୁ ମାନିବି, ମୋ ଭାଇ ନା ଧରିବନି, ଭାସିଯିବ ସିଏ, କହିବନି।
କିସ ଭାଇ ନା ଧରିବି?
ମୋ ଭାଇ ନା ଧରିବନି ରେ। ସେମାନେ ଟୁନୁ କାକା କହୁଛି ତୋ ଭାଇ ଆସିନି, ସେ ବଡ଼ାପାଳିଆ ଅଣ୍ଡିଆ ଆସିନି, ସେମାନେ ଖାଲି ଖାଲି କାତି ପକେଇ ଦେଇଛନ୍ତି, ଖାଲି ଖାଲି କହୁଛନ୍ତି ମାରି ଦେଇଛ, ଇଏ କରୁଛ, ତୋ ଘର ନିଆଁ ଲଗେଇଦେବା, ଦୁନିଆ କଥା କହୁଛନ୍ତି ଆସିକି କାଳିଆ ଧଳଙ୍କା ଦୁନିଆ ଲୋକ ଆଇଲେଣି।
ତୁ ଟିକେ ଖାଲି
ମୁଁ କହିବି ମୁଁ ଜାଣିନି କିଛି।
ହଁ ହଁ ହଁ, ତୁମେ ଖାଲି ଏତିକି କହିବ, ତାର ତ ଡେଲି ପାଟି ବି କହିବନି, କହିବ ମୁଁ ଶୋଇଥିନି, ରାତିରେ ଆଇନି ଶୋଇଥିନି।
ମୁଁ କହିବି, ମୁଁ ଶୁଣ, ମୁଁ ସେରକମ ଇଏ ନୁହେଁ ହେଲା। ମୋ ଭାଇ ମୁଁ ଜାଣେନି, ମୁଁ ଦିନ ସାରା କେବଳ କାମ କରିକି ଆଉଛି, ମୋର 8ଟା ବେଳକୁ ଶୋଇବୁଛି, ମୁଁ ଜାଣେନି। ବୁଢା ମଣିଷ ମା ବଇଛି ଘର ଭିତରେ, ମୁଁ 8ଟା ବେଳକୁ ଆସି ଶୋଇବୁଛି, ମୁଁ ଜାଣେନି।
ମୋ ମାକୁ ବି କହିଛି ହେଲା, ମୋ ମାକୁ ବି ମା ଗୋଡ଼ ଧରିକି କହିଛି, କହିଲା କରୁଛୁଆ ନାହିଁ, ଘାସ କାଟି ଯାଇଛି, ମୋ ଗୋଡ଼ ଧରୁଛି ଭାଇଟା, ମୋ ଭାଇ ମୋ ଜୀବନରେ ଯେତେ ଭୁଲ କରୁଛି, ମତେ ଏତିକି ମୋ ଭାଇକି ଦୟା କର, ମରିଯିବ ତ ଗୋଟେ ଗୋଟେ ଛୁଆ ହେଇଯିବ।
ତୁମର ଶୁଣ, ତୁମର ଦୋଷ କରିବ ସେ ପାଇଁ ଆମେ କିସ ପାଇଁ ଘର ଖୋଳାଣି ତୁମର ଘର ଭରିବ ହେଲା।
ଭୁଲ ତ ହେଇଛି ହେଇଛି, ସେମାନେ
ଆରେ ଭୁଲ କିସ ପାଇଁ ଆମ ଜିନିଷ ଗୋଟେ ମନେ ରଖିଥିବ।
ଶୁଣ ମୋ କଥା ଶୁଣ, ମୋ କଥା ଶୁଣ, ମଣିଷ ମାତ୍ରେ ସମସ୍ତେ ସବୁ ଭୁଲ କରୁଛନ୍ତି ହେଲା, ତାର ତ
ଆରେ ଭୁଲ ତୁମ ନିଜେ ନିଜେ ଭୁଲ କରୁଛ ନା ଆମର ଭୁଲ କରୁଛ ମତେ କୁହ। କଥା ଗୋଟେ କଥା କୁହ, ଆମ ମାନିବନି।
ହଁ, ମୁଁ କହୁଛି ମୋର ଭୁଲ ହେଇଛି ହେଲା, ମୋ ଭାଇଟା ପରା ମୋର ଭୁଲ ହେଇଛି, ମୁଁ ତ ସବୁଦିନ
ଶୁଣ, ସିଏ ତ ଯାହା ହେଇଛି ବାଧ୍ୟ ହେଲା। ମୁଁ ଗୋଟେ ଛୁଆ ଜାଣିଛ, ମୋ ଭାଇ କିଛି ମୁଁ ଜାଣିନି, ମୁଁ କିଛି ମତେ କୁହନି ହେଲା। ମୋତେ ଯିଏ ପଚାରେ ଭାଇ ମୁଁ ଜାଣିନି, ମୁଁ 8ଟା ବେଳକୁ ଶୋଇଛି, ମୁଁ ଜାଣିନି, ଖୋଲା କଥା।
ମୋ ଭାଇଟା ପରା ଏତିକି ମତେ ଦୟା କର, ଜୀବନ ସାରା ତାକୁ ଗୋଟିଏ ଗୋଟିଏ ମୋ ଝିଅ ଗୋଟେ ପୁଅ ଗୋଟେ, ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ମୁଁ ମୋତେ ଯିଏ ପଚାରିନି କହିବ ମୋର ଭାଇ ମୁଁ ଜାଣିନି, ସେସବୁ ମୁଁ ମ୍ୟାଟର କିଛି ବୁଝେନି, ମୁଁ ଜାଣିନି ଟୋଟାଲ ହେଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦ୍ର ଜେନାଙ୍କ report, freetospeak.in।